ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆମେ ଆରମ୍ଭ କରିବା ଆଜିର ଟପିକ୍, ନୂଆ ଟପିକ୍, ଆଧାର କାର୍ଡ଼ ଆମେ କେମିତି ଡାଉନଲୋଡ଼୍ କରିପାରିବା। କେଉଁଠି ଯିବା ଦରକାର ନାହିଁ। ଆପଣଙ୍କ ପାଖରେ ଯଦି ଘରେ ପିସି ଅଛି, ଆପଣ କରିପାରିବେ। ଆପଣଙ୍କ ପାଖରେ ଯଦି ମୋବାଇଲ ଫୋନ୍ ଅଛି, ଆପଣ କରିପାରିବେ। ଆରାମସେ ଡାଉନଲୋଡ଼ିଂ କରିବା ସର୍ଟ ସମୟରେ ଆପଣଙ୍କୁ ଦେଖାଇ ଦେଉଛି। ଗୁଗଲ୍ ଖୋଲିବା। ଗୁଗଲ୍ ଖୋଲିଲା ପରେ ମୁଁ ଯେମିତି କହୁଛି, ଆପଣ ସେମିତି ଟାଇପ୍ କରନ୍ତୁ, myaadhaar.uidai.gov.in। ଯାହା ମୁଁ କହୁଛି ସେମିତି ଟାଇପ୍ କଲେ ଆପଣଙ୍କୁ ସ୍ୱଳ୍ପ ସମୟ ଭିତରେ ଆପଣ ହୋମ୍ ପେଜ୍କୁ ପହଞ୍ଚି ପାରିବେ। ଇଜି ହେବ ଆପଣଙ୍କୁ, ସର୍ଟ ଟର୍ମ ପ୍ଲାନ୍ରେ ଏତେ ଇଜି ହେବ ଆପଣଙ୍କୁ ଶୀଘ୍ର ପହଞ୍ଚିବା ପାଇଁ। ଏ ଦେଖନ୍ତୁ, ଆସିଗଲା myaadhaar.gov.in। ତଳେ ବି ଆଉ ଗୋଟେ ଅଛି, ତଳେ ବହୁତ ଗୁଡ଼ା। ଏଇଟା ଛାଡ଼ି ଦିଅନ୍ତୁ, ଏଗୁଡ଼ା କିଛି ଆପଣ ଘାଣ୍ଟିବା ଦରକାର ନାହିଁ। myaadhaar.gov.in ଯେଉଁଠି ଲେଖା ଅଛି, ସେଠି କ୍ଲିକ୍ କରିବେ। ଏଇଟା ଆମ ହୋମ୍ ପେଜ୍ ଆସିଗଲା, ଆରାମସେ ଆମେ ପହଞ୍ଚିଗଲେ। ଏଇଠି ବହୁତ ସାରା ଲାଙ୍ଗୁଏଜ୍ ଅଛି। ଆପଣ ଚାହିଁବେ ବି ଆପଣଙ୍କ ମାତୃଭାଷାରେ ଆପଣ ଦେଖିପାରିବେ, ଡାଉନଲୋଡ଼୍ କରିପାରିବେ, ଆପଣଙ୍କ ଇଚ୍ଛା। କିନ୍ତୁ ଇଂଲିଶକୁ ଯିବା। ଏରର୍ ଦେଖିଲା, କିଛି ଅସୁବିଧା ନାହିଁ। ଏ ବାଁ ପଟେ ଏଇଟା କ୍ଲିକ୍ କଲା ମାନେ ଆପଣ ହୋମ୍ ପେଜ୍କୁ ପଳେଇ ଆସିବେ। ଆମେ ଯେହେତୁ ନର୍ମାଲ୍ ଇଂଲିଶରେ ସବୁ ଜାଣୁଛେ, ତ ଆପଣ ଇଂଲିଶକୁ ଯିବା। ଏଇଠି ତଳେ ବି ଲାଙ୍ଗୁଏଜ୍ ଗୁଡ଼ା ବହୁତ ଦେଇଛି, ଆପଣ ଜାଣିପାରିବେ। ଏଠି ଦେଖନ୍ତୁ, ବହୁତ ସାରା ଅପଡ଼େଟ୍ ଦେଇଛି। ଆଧାର ଡାଉନଲୋଡ଼ଠୁ ଲଗେଇକି ବହୁତ ସାରା ବ୍ୟାଙ୍କ ସିଡ଼ିଂ ଲକ୍ କରିବେ, ଦେଖିପାରିବେ, ସବୁ ଜିନିଷ ଦେଇଛି। ଏଇଟା କେବେ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ଗୋଟେ କରି ଜଣେଇଦେବି। କିନ୍ତୁ ଆଜିର ଟପିକ୍ ହେଉଛି ଆଧାର ଡାଉନଲୋଡ଼୍। ଏଇଟା କ୍ଲିକ୍ କଲେ ଆଧାର ଡାଉନଲୋଡ଼୍ ଏଠି କରିପାରିବା ଆମେ। ଚାଲନ୍ତୁ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଆସିଗଲା। ଏଇଠି ଦେଖନ୍ତୁ, ଆପଣ ଆଧାର ନମ୍ବର ଦେଇକି ଆପଣ ଡାଉନଲୋଡ଼୍ କରିପାରିବେ, 12 ଡିଜିଟ୍ ବାଲା। ତାପରେ ହେଉଛି ଏନରୋଲମେଣ୍ଟ ଆଇଡ଼ି ଦେଇକି ଆପଣ ଯେଉଁମାନଙ୍କର ରହିଲେ ନୂଆ ପିଲା, ନୂଆ ଛୋଟ ପିଲା ଯେଉଁମାନେ, ସେମାନେ ଏନରୋଲମେଣ୍ଟ ଆଇଡ଼ି ଏଠି ଟାଇମ୍ ଦେଇକି, କ୍ୟାପଚା ଦେଇକି କରିପାରିବେ। ଭର୍ଚୁଆଲ୍ ଆଇଡ଼ି ଦେଇକି ବି କରିପାରିବେ। ଯେଉଁମାନେ ଜଣାଶୁଣା ଜାଣିଛନ୍ତି ଭର୍ଚୁଆଲ୍ ଆଇଡ଼ି ବିଷୟରେ, ସେମାନେ କରିପାରିବେ। ଏସ୍ଆଇଡ଼ି ବି ଦେଇକି କରିପାରିବେ, 27 ଡିଜିଟ୍ ବାଲା କରିପାରିବେ। ଆମେ ଛାଡ଼ନ୍ତୁ, ଦୁଇଟାକୁ ଯିବାନି, ଆମେ ନର୍ମାଲକୁ ଯିବା। ଆଧାର କାର୍ଡ଼ ନର୍ମାଲ୍ ଦେଇକି ଆମେ କେମିତି ଡାଉନଲୋଡ଼୍ କରିପାରିବା। ଏନରୋଲମେଣ୍ଟ ଆଇଡ଼ି ବି ଦେଇକି ଡାଉନଲୋଡ଼୍ କରି ହେଇପାରିବ। ଯେଉଁମାନେ ଅପଡ଼େଟ୍ କରେଇଥିବେ, ସେମାନେ ଏନରୋଲମେଣ୍ଟ ଆଇଡ଼ି, ଡେଟ୍, ଟାଇମ୍ ଦେଇକି କରିପାରିବେ। ଆମେ ଯିବା ଆଧାର କାର୍ଡ଼କୁ। ଆଧାର କାର୍ଡ଼ ଦେଇକି ଆମେ କରିବା। 230140509580। ଏଇଟା ମୁଁ ନିଜର କରିକି ଦେଖାଉଛି ଆପଣଙ୍କୁ, ଶୀଘ୍ର ସୁବିଧା ହେବ ବୋଲି। ଏଠି ମୁଁ ଆଧାର କାର୍ଡ଼ ଟାଇପ୍ କରିଦେଲି। ତଳେ କ୍ୟାପଚା କୋଡ଼୍ ଲେଖିଦେବା, 3C2XRH ଲେଖିଦେଲି। ଯାହା ଯାହା ଲେଖା ହେଇଥିବ ଟିକେ କ୍ଲିୟରଲି ଦେଖିକି ଆପଣ ଟିକେ ଲେଖିବେ। ଥରକରେ ଓଟିପି ଯିବ, ନହେଲେ ବାରମ୍ବାର ପୁଣି ହେବ। ଏଠି ଯେଉଁ ସାଉଣ୍ଡ ଦେଇଛି ଚିହ୍ନଟା, ସେଇଟା ଆପଣ ଶୁଣି ବି ପାରିବେ। ଚାଲନ୍ତୁ ଏବେ ଓଟିପି ଦେବା। ଓଟିପି ଦେଲା ପରେ ଏଇଠି ଦେଖନ୍ତୁ, "Do you want mask Aadhaar?" ଏଇଟା କ୍ଲିକ୍ କଲେ ଆପଣଙ୍କର ମାସ୍କ ଆଧାର ଆସିବ। ସେଇଟା ମୁଁ ପରେ କହିବି। ଏଇଟା କ୍ଲିକ୍ କଲେ ଆପଣଙ୍କର ମାସ୍କ ଆଧାର, ପ୍ରାୟ ଜାଗାରେ ଆପଣଙ୍କୁ ମାସ୍କ ଆଧାର ମାଗନ୍ତି। ସେଇଟା ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଜଣେଇବି ମାସ୍କ ଆଧାର କେମିତି ହେବ। ଏବେ ଆମେ ଓଟିପି ଦେଖିବା, ମୋବାଇଲକୁ ଦେଖିବା। ଆଉ ଗୋଟେ କଥା କହି ରଖୁଛି, ଓଟିପି ଦେଲା ପରେ ପ୍ରାୟ ସମୟରେ ଓଟିପି ଆସିବା ଡେରି ହୁଏ। ପ୍ରାୟତଃ ବିଏସ୍ଏନ୍ଏଲ୍ ସିମ୍ ଆସିବା ଡେରି ହୁଏ, ନହେଲେ ଗାଁ ଗହଳି ମାନଙ୍କରେ ଯେଉଁମାନଙ୍କର ନେଟୱାର୍କ କମ୍ ଥିବ, ସେଠି ଆସିବା ଟିକେ ଡେରି ହୁଏ। ତା ପାଇଁ ଅଲଗା ଅପସନ୍ ଅଛି, ମୁଁ କହିବି ସେଇଟା କେମିତି ହେଇପାରିବ। ଏବେ ଓଟିପି ଆସିଯାଇଛି, 496614 ଓଟିପି ଆସିଯାଇଛି। ଉପରେ ଯଦି ଚାହିଁବେ, ଆପଣଙ୍କର ଏଇଠୁ କ୍ଲିକ୍ କରିକି ମାସ୍କ ଆଧାର ଡାଉନଲୋଡ଼୍ କରିପାରିବେ। ଏଇଟା ଯେଉଁ ଲେଖା ଅଛି 20 ସେକେଣ୍ଡର ଚାଲିଛି, ଆ ମାନେ ହେଉଛି ଯେଉଁମାନଙ୍କର ଓଟିପି ନ ଆସିଥିବ, ସେମାନେ ଏଇ ସେକେଣ୍ଡ ସରିଲା ପରେ ରିସେଣ୍ଡ ଓଟିପି କଲେ ତାଙ୍କ ପାଖକୁ ଆଉ ଥରେ ଓଟିପି ଜେନେରେଟ୍ ହେଇକି ଯାଇପାରେ। ଗଲେ ପୁଣି ଓଟିପି ଦେଇକି ସେମାନେ ଡାଉନଲୋଡ଼୍ କରିପାରିବେ। ଏଇଟା ତା ଫଣ୍ଡା। ଭାବି ନିଅନ୍ତୁ, ଯେଉଁମାନେ ବିଏସ୍ଏନ୍ଏଲ୍ ସିମ୍ ୟୁଜ୍ କରୁଛନ୍ତି କି କେଉଁ ନେଟୱାର୍କ ବାହାରେ ଅଛନ୍ତି, ସେମାନେ କ'ଣ କରିପାରିବେ? ଆଉ ଅଳ୍ପ ସମୟରେ ଆସିଯିବ ରିସେଣ୍ଡ ଓଟିପି। ଏଇ ଦେଖନ୍ତୁ, ଆସିଯାଇଛି ଏବେ ରିସେଣ୍ଡ ଓଟିପି। ଏଇଟା କ୍ଲିକ୍ କରିକି ଆପଣ ଆଉ ଥରେ ଓଟିପି ଦେଇପାରିବେ। ଏବେ ଭେରିଫାଏ ଡାଉନଲୋଡ଼୍ କରିଦେବା ଆମେ। ଡେରି ନକରି ଜଲ୍ଦି ଜଲ୍ଦି କାମ କରିବା। ଯେଉଁମାନଙ୍କର ବିଏସ୍ଏନ୍ଏଲ୍ ଆଉ ଟିକେ ଅଲଗା ଗାଁ ଗହଳିରେ ରହୁଛନ୍ତି, ସେମାନଙ୍କୁ କରିବାକୁ ପଡ଼ିବ। ଏବେ କଂଗ୍ରାଚୁଲେସନ୍, ଆମ ଡାଉନଲୋଡ଼୍ ହେଇଗଲା। ଏବେ ହେଉଛି ଓଟିପି। ଓଟିପି ଆପଣ ଦେବେ ଜାଣିଛନ୍ତି, ଆପଣଙ୍କର ନାଁର ପ୍ରଥମ ଚାରିଟା ଅକ୍ଷର କ୍ୟାପିଟାଲରେ ହେବ, ତାପରେ ଆପଣଙ୍କର ଇୟର୍। ଦେଖ, ଏବେ ଆମ କାର୍ଡ଼ଟି ଡାଉନଲୋଡ଼୍ ହେଇଯାଇଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବେ ଡାଉନଲୋଡ଼୍ ହେଇଯାଇଛି। ଆକୁ ଆପଣ ପ୍ରିଣ୍ଟ କରିପାରିବେ। କିନ୍ତୁ ଏ ଯେଉଁ ସିଗ୍ନେଚର୍ not verified ଦେଇଛି, ଆକୁ ଆପଣ ଭେରିଫାଏଡ଼୍ କରିବାକୁ ପଡ଼ିବ। ବିନା ଭେରିଫାଏଡ଼୍ରେ ଏଇଟା ଅଥେଣ୍ଟିକେସନ୍ ହୁଏନି, କିନ୍ତୁ ଚଳିଯାଏ, କିନ୍ତୁ ହୁଏନି ଅଥେଣ୍ଟିକେସନ୍। ଆ ପାଇଁ ଆଉ ଗୋଟେ ଭିଡ଼ିଓ ମୁଁ କରିବି, ଏଇଟାକୁ କେମିତି ଆପଣ ଭେରିଫାଏଡ଼୍ କରିବେ। ଭେରିଫାଏଡ଼୍ କଲେ ଗୋଟେ ଟିକ୍ ମାର୍କ ଆସିବ, କଂଗ୍ରାଚୁଲେସନ୍ ଲେଖିବ, ମାନେ ଗୋଟେ ଆସିବ। ମୁଁ ଆପଣଙ୍କୁ କହିବି କେମିତି ଆସିବ। ସେଇଟାକୁ କରିକି ଆପଣ ପ୍ରିଣ୍ଟ ଆଉଟ୍ କରିବେ। ଏଇଟା ଅଥେଣ୍ଟିକେସନ୍ ହୁଏନି। ଏଇଟା ହେଲା ପରେ ଆପଣଙ୍କୁ ଗୋଟେ ଟିକ୍ ମାର୍କ ଆସିବ, ସେଇଟା ଅଥେଣ୍ଟିକେସନ୍ ହୁଏ।
ତ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ମୁଁ ଦେଖେଇବି ସେଇଟା କେମିତି ହେବ, ତା ପ୍ରୋସେସ୍ କ'ଣ କହିବି। ତ ଆଜି ପାଇଁ ଏତିକି। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋତେ ଟିକେ ମୋଟିଭେସନ୍ ମିଳିବ ଆଗକୁ। ଆଗକୁ ବହୁତ ଭଲ ଭଲ ଭିଡ଼ିଓ ନେଇକି ଆସିବି। ନୋଟିଫିକେସନ୍କୁ ଅନ୍ କରିଦେଇଥିବେ। ରହିଲି, ଜୟ ଜଗନ୍ନାଥ।